ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 31 ମାର୍ଚ୍ଚ 2022। ଆସନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ 3% ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଜାନୁଆରୀ 1, 2022ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ଜାରି ପ୍ରେସ୍ ଇସ୍ତାହାରରେ ସୂଚନା ରହିଛି। ନମ୍ବର 2, ଏପ୍ରିଲ 2 ତାରିଖରୁ ସକାଳୁଆ ଚାଲିବ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ଏବଂ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପଢ଼ାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବୁଧବାର ଘୋଷଣା କରିଛନ୍ତି। ନମ୍ବର 3, କ୍ରମାଗତ ଭାବେ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ଲେଖାଏଁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଉପରେ 86 ପଇସା ଏବଂ ଡିଜେଲ ଉପରେ 85 ପଇସା ବଢ଼ିଛି। ନମ୍ବର 4, ଅପ୍ରେଲ 1 ଉତ୍କଳ ଦିବସରୁ କେନ୍ଦୁଝର ଆକାଶବାଣୀ ଶ୍ରୋତାଙ୍କ ପାଇଁ ନୂତନ ଭେଟି। ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ ଏହି ଆକାଶବାଣୀର ସମସ୍ତ କାର୍ଯ୍ୟକ୍ରମଗୁଡ଼ିକର ପ୍ରସ୍ତୁତି, ସମ୍ପାଦନା ଓ ପ୍ରସାରଣ କରାଯିବ ବୋଲି ସୂଚନା ଦିଆଯାଇଛି। ଆକାଶବାଣୀ କେନ୍ଦୁଝରର କାର୍ଯ୍ୟକ୍ରମ ମିଡ଼ିୟମ୍ ୱେଭ୍ 1584 କିଲୋହର୍ଜ ଓ FM 101 ମେଗାହର୍ଜ ମାଧ୍ୟମରେ ଶୁଣିପାରିବା ସହ ମୋବାଇଲ ଆପ୍ ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ଥାଇ ଶୁଣିହେବ। ମୋବାଇଲ ଆପ୍ ପାଇଁ ଇଣ୍ଟରନେଟ୍ ଡାଟା ଆବଶ୍ୟକ ହେଉଥିବା ବେଳେ ବିନା ଡାଟାରେ ମୋବାଇଲ FM radio ମାଧ୍ୟମରେ ଏହି କେନ୍ଦ୍ରର କାର୍ଯ୍ୟକ୍ରମ ଶ୍ରୋତାମାନେ ଶୁଣିପାରିବେ। ନମ୍ବର 5, ମା ତାରିଣୀଙ୍କ ହୁଣ୍ଡି ଗଣତି ଅନୁଷ୍ଠିତ। ହୁଣ୍ଡିରୁ 12,16,229 ଟଙ୍କା, 25 ଗ୍ରାମ 480 ମିଲିଗ୍ରାମ ସୁନା, 1 କେଜି 341 ଗ୍ରାମ 670 ମିଲିଗ୍ରାମ ରୂପା ମିଳିଥିବା ମନ୍ଦିର ପରିଚାଳନା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ମନ୍ଦିର ବେଢ଼ା ଭିତର ଓ ବାହାରେ ଥିବା 12ଟି ହୁଣ୍ଡି ଖୋଲାଯାଇ ଗଣତି କରାଯାଇଥିଲା।